କେଉଁ ସମସ୍ୟା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ସୋନିଆ? ବର୍ତ୍ତମାନ କେମିତି ରହିଛି ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା? ସୋନିଆଙ୍କ ପରେ ରାହୁଲ ଗାନ୍ଧୀଙ୍କୁ କିଏ ଦେବ ସାହସ? ରାହୁଲ ଗାନ୍ଧୀଙ୍କ ସବୁଠାରୁ ପ୍ରିୟ ବ୍ୟକ୍ତି ହେଉଛନ୍ତି ମା ସୋନିଆ। ମାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି କଂଗ୍ରେସ ସାଂସଦ। ତେବେ ସୋନିଆ ଗାନ୍ଧୀ ନିଜ ପୁଅ ରାହୁଲ ଗାନ୍ଧୀଙ୍କର ବଳ ବୋଲି କୁହାଯାଏ। ସୋନିଆଙ୍କ ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ରାହୁଲଙ୍କ ଅତି ନିକଟତର। ତେବେ ସୋନିଆଙ୍କ ଅସୁସ୍ଥତା ଖବର ରାହୁଲଙ୍କ ମନୋବଳ ଭାଙ୍ଗି ଦେଇଥିଲା। ନିଜର ଏକ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ସୋନିଆ। ବର୍ତ୍ତମାନ ସେ ସୁସ୍ଥ ଥିବା ଶୁଣିବାକୁ ମିଳୁଛି। ତେବେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପେଟ ଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ମୁତାବକ ସେ ବର୍ତ୍ତମାନ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗରେ ଚିକିତ୍ସିତ ଥିଲେ। ମାସ ଆରମ୍ଭରେ 78 ବର୍ଷୀୟ ସୋନିଆ ଗାନ୍ଧୀ ଅସହଜ ଅନୁଭବ କରିବା ପରେ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ବା ଆଇଜିଏମସି ହସ୍ପିଟାଲରେ ଏମ୍ଆର୍ଆଇ ସ୍କାନ କରିଥିଲେ। ପରେ ତାଙ୍କୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଥିଲା। ସେଠାକାର ଡାକ୍ତର କହିଥିଲେ ଯେ ସୋନିଆଙ୍କ ରକ୍ତଚାପ ବଢ଼ିଯାଇଥିଲା, କିନ୍ତୁ ଏବେ ଅବସ୍ଥା ଠିକ୍ ରହିଛି। ଏହାବାଦ ଫେବୃଆରୀ ମାସରେ ବି ପେଟ ସମସ୍ୟା ଯୋଗୁଁ ତାଙ୍କୁ ସାର୍ ଗଙ୍ଗାରାମ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ଅନୁସାରେ ଗତ 4ରୁ 5 ବର୍ଷ ମଧ୍ୟରେ ଅନେକ ଥର ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଓ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। ଏହା ପୂର୍ବରୁ ଶ୍ୱାସଜନିତ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। Bureau report, Sunstar TV.